ତୋଳିବ ଫୁଲ ଗଛ ଏମିତି ହେଇଛି। ତ ଦେଖନ୍ତୁ, ଏଇ ଗୁଚ୍ଛାଟା ମୋ ଶାଶୁ ଯାଇକି ଆଜି ଜଙ୍ଗଲରୁ ନେଇକି ଆଇଛନ୍ତି। ମାନେ ଏଠି ଗୋଟେ ବି କଞ୍ଚା ପାଇବେନି, ଦେଖିବ ସେଇଟା ଗୋଟେଇକି ନେଇକି ଆସୁଛନ୍ତି। ଜଙ୍ଗଲରେ ଯେଉଁ ଶୁଖେଇକି ପଡ଼ିଯାଇଛି, ସେଇଟାକ ସେ ଗୋଟେଇକି ନେଇକି। ଏଇ ଗୁଚ୍ଛାଟା ମାନେ କେଡ଼େ ବଡ଼ଟେ, ପୁରା ଏଇଠୁ ଦେଖନ୍ତୁ ଯେ ପୁରା ଏପର୍ଯ୍ୟନ୍ତ। ତ ଏଇ ଗୁଚ୍ଛାଟାକୁ ସେ ନେଇକି ଆସିଛନ୍ତି। ତ ମୁଁ ଏବେ ଯାଉଛି ତାକୁ ପୁରା ଛୋଟ ଛୋଟ ପିସ୍ କରିକି ମାନେ ହାଣିକି ତାକୁ ରଖିବି। ତ ରଖିଦେବି ସଜେଇକି। ତ ଏଇ କାମଟା ସରିସାରିଲା ପରେ ତ ଆଉ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ମୁଁ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏଇ ଜାଳ ଗୁଚ୍ଛାରୁ ଆଜି, କାହିଁକିନା ଦିନ ସାରା ତ ଏପଟ ସେପଟରେ ଆଉ ଭିଡ଼ିଓ ବନେଇବାକୁ ସମୟ ହେଉନି। ପୁଅ ପଛରେ ଧାଇଁ ଧାଇଁ ଏପଟେ ରୋଷେଇ, ସକାଳେ ସେଇ ସିମ୍ପଲ୍ ଖାଇବା, ପଖାଳ ଭାତ, ଭଜା, ଆଉ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ମୁଁ ଯାଉଛି ଏଇ ଗୁଚ୍ଛାଟାକୁ ଫାଷ୍ଟ ତାକୁ ହାଣିଦିଏ, ବାଟରୁ ତାକୁ ଆଗ ହଟେଇ ଦିଏ, କାହିଁକିନା ଏଇଠି ମୋ ପୁଅ ଯିବା ଆସିବା କରୁଛି। ତ କେଡ଼ିକି ଟିକେ ମାନେ ଦେଖନ୍ତୁ ବାଟ। ତ ଏଇଠି ମୋ ପୁଅ ଯିବା ଆସିବା କରୁଛି, ତ ଛନ୍ଦି ହେଉଛି, ମାନେ ପଡ଼ିଯାଉଛି। ତ ମୁଁ ସେ ସାଙ୍ଗେ ସାଙ୍ଗେ ଯାଉଛି ତାକୁ ସଫା କରିକି ଥୋଇଦିଏ। ତାପରେ ଘର ଦ୍ୱାର ପୁରା କ୍ଲିନ୍ କରିବି। କେତେ ଅସନା ହେଇକି ପଡ଼ିଛି ପୁରା ଦେଖୁଥିବେ ପୁରା ବହୁତ। ତ ମୋତେ ପୁରା ଏଇଟା ସଫା କରିବାର ଅଛି। ସବୁଦିନ କାମ ଏଇଟା, ନୀତିଦିନିଆ କାମ, କ'ଣ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କ'ଣ କଲେ ଆପଣମାନଙ୍କ ସାଙ୍ଗରେ ମିଶିବି। କ୍ଲିନ୍ ହେଇଗଲାଣି। ଜାଳ ଗୁଚ୍ଛାଟା ପଡ଼ିଥିଲା ଆଉ ଅଛି କି, ମୁଁ ଝାଡ଼ୁ ମାରିକି ଏବେ ପୁରା କ୍ଲିନ୍ କରିସାରିଲିଣି। ତ ଦେଖୁଥିବେ କେତେ କ୍ଲିନ୍ ହେଇଗଲା। ଏଇଠି ସବୁ ଆଣିକି ରଖିଛି। ଦେଖନ୍ତୁ, ଯେଉଁ ଜାଳ ଗୁଚ୍ଛାଟା ପଡ଼ିଥିଲା, ମୁଁ ତାକୁ ଭଲସେ ହାଣି ହୁଣିକି ସଜେଇକି ଏଇଠି ଆଣିକି ଗୋଛାଟା ଥୋଇଦେଇଛି। କେଡ଼େ ବଡ଼ ଗୁଚ୍ଛା। ଆଉ ଏପଟେ ବି ତାକୁ ହାଣି ତାକୁ ଆଣିକି ସଜାଡ଼ିକି ଥୋଇ ପୁରା ମୋତେ ଘଣ୍ଟେ ପୁରା ସମୟ ଲାଗିଗଲା। ଦୁଆରକୁ ଭଲସେ କ୍ଲିନ୍ ବି କରିଦେଲି। ତ ଚାଲନ୍ତୁ ଏବେ ଯିବା, ମୁଁ ପାଣି ଆଣିବାକୁ ଯାଉଛି, ଯିବି କୂଅକୁ ପାଣି ଆଣିବାକୁ ଯିବି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ। ଗୋଟେ ଯାଇକି ପାଣି ନେଇ ଆସିଲେଣି ଏଇଥିରେ। ତ ଆହୁରି ଥରେ ଯିବି, ଆଉ ଗୋଟେ ଥର ଆଣିବି, କାହିଁକିନା ମୁଁ ଆପଣମାନଙ୍କୁ ସେୟାର ମାନେ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି ମୁଁ କେଉଁଠୁ ପାଣି ଆଣୁଛି। କୂଅରୁ ଆଣୁଛି। ବହୁତ ବଡ଼ କୂଅଟେ, ଦେଖିଲେ ମାନେ ମୁଣ୍ଡ ବୁଲେଇବ। ତଥାପି ଆମେ କୂଅରୁ ଆଣିକି ପାଣି ଖାଉଛୁ। ମୁଁ ଆପଣମାନଙ୍କୁ ଦେଖାଇଥାନ୍ତି, କିନ୍ତୁ ଲୋକ ଅଛନ୍ତି ବୋଲି ସେଥିପାଇଁକା ମୁଁ କିଛି ଭିଡ଼ିଓ ବନେଇ ପାରିନି। ହେବ ଯଦି ଆଉ କେବେ ଭିଡ଼ିଓ ବନେଇଦେବି, କାହିଁକିନା ଆଜି ସେଇ ମାନେ କୂଅ ଯେଉଁଠି ସେଠି ଲୋକ ଅଛନ୍ତି। ତ ମୁଁ ଆଉ ମୋତେ ନିଜକୁ ବି ଟିକେ ଭଲ ଲାଗିବନି, କାହିଁକିନା ଆମର ନାହିଁ ନା, ଆମେ ଜଣଙ୍କ ଘରକୁ ଯାଉଛୁ ପାଣି ଆଣିବାକୁ। ତ ହଁ, ଆମ ନିଜର ହେଇଥିଲେ ହଁ ଆପଣମାନଙ୍କ ସାଙ୍ଗେ ତ ଯେତେବେଳେ ନାହିଁ ସେତେବେଳେ ସେୟାର କରିଦେଇଥାନ୍ତି। ତ ଆମେ ଅନ୍ୟଙ୍କ ବାରିରୁ ପାଣି ଆଣୁଛୁ, ମାନେ ଅନ୍ୟ ଜଣଙ୍କ କୂଅରୁ, ତ ମୋତେ ଠିକ୍ ଲାଗିବନି ଭିଡ଼ିଓ ବନେଇବାକୁ। ତ ସେଥିପାଇଁକା ଦେଖିଦିଅନ୍ତୁ, ମୁଁ ଏଥିରେ ଯାଉଛି ବି ଆଣିବି। କେଡ଼େ ବଡ଼ଟାକୁ କୂଅରୁ କାଢ଼ିକି ଆଣିଲା ବେଳକୁ ମାନେ ମୋର ଭଏସ୍ରୁ ଜାଣିବା ତ ପୁରା ଧଇଁ ସଇଁ ବାହାରି ପଡ଼ୁଛି। ବଡ଼ କୂଅ, ଏତେ ବାଟରୁ ପାଣି କାଢ଼ିକି ଆଣିଲା ବେଳକୁ ମୋ କ'ଣ ହେଇଯାଉଛି। ତ ମୁଁ ଯାଇ ଫଟାଫଟ ଏଇ ଗୋଟିକ ନେଇ ଆସେ, ତ ଆପଣମାନଙ୍କ ସାଙ୍ଗରେ ମିଶିବି। ଆସିଗଲା, ତ ତାକୁ ମୁଁ ଆଣିଲି ହାରି, ଏବେ ନେଉଛି ତାକୁ ଥୋଇବି। ତ ଚାଲନ୍ତୁ, ମୁଁ ତାକୁ ଥୋଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଲୁଆ କୁଆଡ଼େ ବାହାରେ ଆଣିକି ପକେଇଛି ଗାଡ଼ିକି। ଆଜି ତାର ଗାଡ଼ିଟା ଟିକେ ଖରାପ ଥିଲା, ନଟ୍ ଗୋଟେ ନଥିଲା। ତ ନଟ୍ଟେ ଆଣିକି ଲଗେଇବାରୁ ଖେଳିଛି ଖେଳିଛି, ଦୁଆରେ ଆଣିକି ଗାଡ଼ି ଥୋଇ ଦେଇଛି, ଶୋଇଲାଣି। ଏଠି ମ୍ୟାଡ଼ାମ୍ ଦେଖାଉଥିଲେ ଆପଣ ବୋଧେ କଖାରୁଟା। ଦେଖନ୍ତୁ, ଏଇଟା ଏଡ଼ିକି ବଡ଼ ହେଇଛି, 3 କିଲୋ ପରେ ହେବ। ଦେଖନ୍ତୁ, ଥୋଇଛି ଆଣି କୋଉଠି ଗାଡ଼ି, ଶୋଇ ପଡ଼ିଲାଣି ଗାଲୁଆ। ଟିପୁ ନା, ଖାଇବାକୁ ଆଣିନି ତୋ ଲାଗି, ଖାଇନି ଏପର୍ଯ୍ୟନ୍ତ, ମୁଁ ତୋତେ କୋଉଠି ଦେବି? ଝୁମୁରି, ରାଣୀ, ଓଲୋ, ଓ ଓ, କହିଲୁ, କହିଦେ, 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 କହିଦେ। ଓ ଓ, ନିଦ ଲାଗିଲାଣି, ନିଦ ଲାଗିଲାଣି। ହୁଁ, ହଁ, କ'ଣ ଆଜି ଖାଇଛୁ? କ'ଣ ଖାଇଛୁ ଏ ରାଣୀ? ଦେଖା, ଦେଖା ଆସୁଦେବି। ହଁ, ଓ ଦେଖା ଆସୁଦେବି। ଆଜି କ'ଣ ଦିଆହେଇ ତତେ ଖାଇବାକୁ? ଏଇଟା କ'ଣ? ବିସ୍କୁଟ, ଭାତ, ଡାଲମା। ଦିନରେ ଏଇଟା ଖାଇଛୁ? ହଁ, ହଉ ହଉ, ତୁ ବଇଥା, ମୁଁ ଟିକେ ଯାଏ ଦେଖିକି ଆସେ ଆଉ କ'ଣ ହେଉଛି। ହଉ, ବଇଥା ବଇଥା, ଆଉ ଟିକେ ହେଲେ ଖାଇବା। ହଁ, ଏଇଠି ଆମର କୀର୍ତ୍ତନ ଚାଲିଛି। ଏବେ ଲେଡ଼ିଜ୍ କୀର୍ତ୍ତନ ମଣ୍ଡଳୀକି ଶିଖା ହେଉଛି।